ଆଜି ଚାଲନ୍ତୁ ଚଣ୍ଡିଖୋଲର ଅଟୋ ଷ୍ଟାଣ୍ଡ ଭାଇମାନଙ୍କୁ ପଚାରିବା, କିନ୍ତୁ ଏତେ ସଂଖ୍ୟାର ଗାଡ଼ି ଅଟୋ ସବୁ ଛିଡ଼ା ହେଇଛନ୍ତି, କିନ୍ତୁ ସେମାନେ ଭାଇମାନେ କେମିତି ଚଳୁଛନ୍ତି, ସେ ଭାଇ ଜଣକୁ ପଚାରିବା, ପଚାରି ବୁଝିବା କେମିତି ଚଳୁଛନ୍ତି ଭାଇମାନେ। ଭାଇ, ଟିକେ କୁହନ୍ତୁ, ଅଟୋ ଆପଣ ଡ୍ରାଇଭର ଅଛନ୍ତି। ଆଚ୍ଛା, ଏତେ ସଂଖ୍ୟାର ଗାଡ଼ି ଆପଣ ରଖିଛନ୍ତି, ଛିଡ଼ା ହେଇଛନ୍ତି ସବୁ, କେମିତି କ'ଣ ଆପଣ ଗାଡ଼ି ଚଲେଇ ପ୍ରତିପୋଷଣ କରୁଛନ୍ତି ଆପଣଙ୍କ ଘରକୁ, କୁହନ୍ତୁ।
ତ ଆଜ୍ଞା, ଜୟ ଜଗନ୍ନାଥ। ଗାଡ଼ିର ବେପାର ବହୁତ ସଂଘର୍ଷ ବର୍ତ୍ତମାନ ଚାଲିଛି, ବେପାର ନାହିଁ। ଅଟୋ ଭାଇ କେତେ ଦୁଃଖ କଷ୍ଟରେ ଚଳୁଛନ୍ତି, ସେ କଥା ସେଇ ଅଟୋବାଲାଙ୍କୁ ହିଁ ଜଣା। ଆଉ ମୋର ଆଜ୍ଞା ଫ୍ୟାମିଲି 5 ଜଣ, ଚଳିବା ବହୁତ କଷ୍ଟ ହେଉଛି। ଦିନକୁ 100 200 ଟଙ୍କା ବି ବେପାର ହେଉନି। ଆଉ ଆମର ତ ଚଣ୍ଡିଖୋଲ ଛକରେ ବସ୍ ତ ଜୋର ଚାଲିଛି ବର୍ତ୍ତମାନ। ଆଉ ପରିସ୍ଥିତି ବହୁତ ଘାଇଲା ଆଜ୍ଞା, କେମିତି କ'ଣ ଚଳିବା ଚିନ୍ତାଧାରା ଭିତରେ। ତାପରେ ଏବେ ଯେଉଁ ସବୁ ସରକାର କଲା କାଗଜପତ୍ର, ଇନ୍ସୁରାନ୍ସ, ଫିଟନେସ୍, ଏଗୁଡ଼ା ସବୁ ସୁଧିଆ ମୁଧିଆ ଆଣିକି ଆମେ କରିଛୁ, କଲା ପରେ ବି ବେପାର ହେଉନି। ଆମେ କ'ଣ କରିବୁ? ସରକାର ଆମ କଥା କିଛି ବୁଝିବା ନିହାତି ଆବଶ୍ୟକ। କିଛି ତ ଅଟୋବାଲାଙ୍କ ଭାଇଙ୍କ ପାଇଁ କିଛି ସୁବିଧା ନାହିଁ। ଗୋଟେ ଅଟୋ ଦୁଃଖ ସୁଖର ସାଥୀ। ଯେତେବେଳେ ଯାହା ହେଲେ ବି ଆଗେ ଅଟୋକୁ ଡାକ, କାରଣ ଅଟୋ କମ୍ ପଇସାରେ ଯାଏ। ଗୋଟେ ଚାରିଚକିଆ ନେଲେ କଟକ ତୁମକୁ 1800 ପଡ଼ୁଛି, ଗୋଟେ ଅଟୋ ଗଲେ 1000 ଟଙ୍କା ପଡ଼ୁଛି। ଲୋକ ଅଟୋ ଉପରେ ବହୁତ ନିର୍ଭର କରୁଛନ୍ତି ଏବେ। ଆଉ ସେଇ ହିସାବରେ ବେପାର ତ ନାହିଁ, ଯାହା ଦୁଃଖ କଷ୍ଟରେ ଚାଲିଛି ଜଗନ୍ନାଥଙ୍କ ଦୟାରୁ। ଏମିତି ଅଟୋ ଭାଇମାନେ ଦୁଃଖ କଷ୍ଟରେ ଚଳନ୍ତୁ, ମୋର ଏତିକି ଅନୁରୋଧ। ଶାନ୍ତି ଶୃଙ୍ଖଳାରେ ଲୋକଙ୍କୁ ନେଇ ସୁରକ୍ଷା ଜାଗାରେ ଛାଡ଼ନ୍ତୁ। ଏଇ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭାଇମାନେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଭାଇମାନେ, ଏ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।